ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ପଞ୍ଚାୟତର ପାଇକେରାପୁର ଗାଁ ଦାଣ୍ଡରୁ ପାଣି ନିଷ୍କାସନ ହେଉନଥିବାରୁ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଏହି ରାସ୍ତା ଦେଇ କୋଣାର୍କ, ନୟାହାଟ, କାକଟପୁର, ଗୋପ, ନିମାପଡ଼ାକୁ ଲୋକେ ଯାତାୟାତ କରିଥାନ୍ତି। ମାତ୍ର ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହୁଛି। ପାଣିରେ ଯିବା ଆସିବା କରିବାରୁ ଗାଁ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ ବି ସୁଫଳ ମିଳୁନାହିଁ। ତେଣେ ସରପଞ୍ଚ, ବିଡିଓ ଓ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି।
ରାସ୍ତା ତ କାମ କରିଥିଲେ, ସେମାନେ ଖରାପ କାମ କରିଥିଲେ। ରାସ୍ତାରୁ ପାଣି ଜମୁଛି ବର୍ଷା ହେଲେ। ତାପରେ ଆମେ ବର୍ଷାରେ ଛୋଟ ପିଲା ବି ଘରୁ ବାହାରୁନୁ। ଆମେ ସନ୍ଧ୍ୟା ହେଲେ ଘରୁ କେହି ବାହାରୁନି, ସାପ ସୁପା ବାହାରୁଛନ୍ତି। ଆଉ ଇଏ ପଟେ ପିଲା ଯିବା ଆସିବାକୁ ଆମେ ସେପଟୁ ଟ୍ୟୁବୱେଲରୁ ପାଣି ବି ଆଣିବାକୁ ହଇରାଣ।
ଇଏ ସମସ୍ୟା ମୁଁ ଜାଣିବା ଭିତରେ ଇଏ ସମସ୍ୟା 3ରୁ 4 ବର୍ଷ ହେଲା ଇଏ ସମସ୍ୟା ହେଇଗଲାଣି। ଇଏ ରାସ୍ତାଟା ହେଉଛି ଆରଡିରେ ଅଣ୍ଡରରେ ଯାଇଛି। ଆରଡି ଅଣ୍ଡରରେ ଯିବା ଭିତରେ ଆରଡିଙ୍କୁ ଜେଇ, ଏସଡିଓ ଏବଂ ବିଭାଗୀୟ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇଲା ସତ୍ତ୍ୱେ ବି ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ଯାହାକୁ ଆମକୁ ମରଣ ମୁହଁକୁ ଠେଲି ଦେବା ପାଇଁ ଚେଷ୍ଟା କରିଛନ୍ତି।
ଏ ଗାଁ ଦାଣ୍ଡରେ ପାଣିଟା ସେ ବିଲକୁ ଯାଉଥିଲା, ଗୋଟେ ବିଲକୁ। ଯେହେତୁ ଆମେ ସମସ୍ତେ ଘର କରିଦେଲୁ, ଦୁଇପଟେ ଘର କରିଦେଲାରୁ ଉଚ୍ଚା ଉଚ୍ଚା ହେଇଗଲା। ଡ୍ରେନେଜର କୌଣସି ବ୍ୟବସ୍ଥା ମଧ୍ୟ ହେଇପାରିନି ଆଜି ପର୍ଯ୍ୟନ୍ତ। ଡ୍ରେନେଜ କରିବେ ବୋଲି ଏବେ ମଧ୍ୟ କହୁଥିଲେ ଯେ ଡ୍ରେନେଜ କରିବା ପାଇଁ କ'ଣ ଗୋଟେ ସାଙ୍କସନ୍ ହେଇଯାଇଛି, ତ ସେମାନେ କରିବେ ବୋଲି ଆଉ କରିପାରି ନାହାନ୍ତି। କହୁଛନ୍ତି ତ ପାଣି ଶୁଖିଲେ କରିବେ ବୋଲି। ଆଉ
ଏ ସମସ୍ୟା 3-4 ମାସ, 4 ବର୍ଷ ଖଣ୍ଡେ ହେଲାଣି। ପାଣି ସେପଟେ ରାସ୍ତା ଥିଲା, ପାଣି ଯାଉଥିଲା ହାରି। ଆମ ଘରେ ଏବେ ପାଣି ପଶିଗଲା ଦିନ ଆମେ ଏମିତି ଆକୁ ବନ୍ଧି ଦେଲୁ। ବନ୍ଧି ଦେବା ଭିତରେ ପାଣି ଗୁଡ଼ାକ ରହିଲା। ଆମ ସ୍କୁଲ ପିଲା ଯାଇପାରୁନାହାନ୍ତି। ଆମେ ବି ଘରୁ ବାହାରିକିରି ରାତିରେ ବି ଯିବାକୁ ଆମକୁ ଭୟ ଲାଗୁଛି, ସାପ ସୁପା ଯିବା ଆସିବା କରୁଛନ୍ତି।
ଗାଁ ଦାଣ୍ଡରେ ଜମି ରହିଛି ପାଣି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗ୍ରାମର ଅନେକ ଲୋକ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ଗ୍ରାମ ପଞ୍ଚାୟତର ପାଇକରାପୁର ଗାଁର ଦୃଶ୍ୟ, ଯେଉଁଠି ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। କେବେ ହେବ ଏହାର ସ୍ଥାୟୀ ସମାଧାନ, ତାହା କେବଳ ସମୟକୁ ଅପେକ୍ଷା। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।